ପୁଅ ହୁଅନ୍ତୁ କି ଝିଅ, ସମସ୍ତେ ନିଜ ତ୍ୱଚାର ଯତ୍ନ ରଖିବା ପାଇଁ ବିଭିନ୍ନ ପ୍ରକାର ଉପାୟ ଆପଣେଇଥାନ୍ତି। ଏଥିପାଇଁ ଅନେକ ଲୋକମାନେ ମଧ୍ୟ ବଜାରରେ ମିଳୁଥିବା ବ୍ୟୁଟି ପ୍ରଡ଼କ୍ଟସ୍ ବ୍ୟବହାର କରିଥାନ୍ତି। କିନ୍ତୁ ଏହିସବୁ ପ୍ରଡ଼କ୍ଟସ୍ ବ୍ୟବହାର କରିବା ଦ୍ୱାରା ତ୍ୱଚାରେ ଚମକ ଆସିଥାଏ ସତ, କିନ୍ତୁ ଏହା ଖୁବ୍ କମ୍ ସମୟ ପାଇଁ ରହିଥାଏ, ଯାହାଫଳରେ ତ୍ୱଚା ଆହୁରି ଖରାପ ଦେଖାଯାଇଥାଏ। ଏନେଇ ଆଜି ଆମେ ଆପଣଙ୍କୁ ଏଭଳି ଏକ ଘରୋଇ ଫେସ୍ ମାସ୍କ ବିଷୟରେ ଜଣାଇବୁ, ଯାହାକୁ ବ୍ୟବହାର କରି ଆପଣ ତ୍ୱଚାରେ ଚମକ ଫେରି ପାଇବେ। ତେବେ ଆସନ୍ତୁ ଜାଣିବା କ'ଣ ସେଇ ଘରୋଇ ଉପଚାର। ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ମହୁ ଏକ ଉତ୍ତମ ବିକଳ୍ପ। ଏନେଇ ଆପଣ ଘରେ ମଧ୍ୟ ମହୁ ଫେସିଆଲ କରିପାରିବେ। ତ୍ୱଚାରୁ ଦାଗ ଦୂର କରିବା ସହ ଚମକ ବୃଦ୍ଧି ପାଇଁ ଏହାକୁ କିଭଳି ବ୍ୟବହାର କରିବେ ଜାଣନ୍ତୁ। ପ୍ରଥମେ ମହୁର ଏକ ପତଳା ସ୍ତର ମୁହଁରେ ଲଗାନ୍ତୁ। 10ରୁ 15 ମିନିଟ୍ ଏହାକୁ ମୁହଁରେ ଲଗାଇ ରଖନ୍ତୁ। ଶୁଖିଯିବା ପରେ ପାଣି ମୁହଁରେ ଲଗାଇ ଏହାକୁ ମାଲିସ କରନ୍ତୁ। କିଛି ସମୟ ପରେ ମୁହଁକୁ ଥଣ୍ଡା ପାଣିରେ ଭଲ ଭାବେ ଧୋଇ ଦିଅନ୍ତୁ। ସେହିଭଳି ମହୁରେ ଚାଉଳ ଗୁଣ୍ଡକୁ ଭଲ ଭାବେ ମିଶାଇ ଏହାକୁ ମୁହଁରେ ଲଗାନ୍ତୁ। ଏହା ମୁହଁରୁ ସମସ୍ତ ପ୍ରକାରର ଅପରିଷ୍କାର ଜିନିଷ ବାହାର କରିଦେଇଥାଏ। ଏଥିସହ ମୁହଁରୁ ଦାଗ ମଧ୍ୟ ଦୂର କରିଥାଏ। ମହୁରେ କଦଳୀ କିମ୍ବା ଅଳ୍ପ ଅମୃତଭଣ୍ଡାକୁ ପକାଇ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଏବେ ଆପଣ ସେହି ମିଶ୍ରଣକୁ ଭଲ ଭାବେ ମୁହଁରେ ଲଗାଇ ହାଲୁକା ମାଲିସ କରନ୍ତୁ। ଏବେ ସେହି ପ୍ୟାକ୍କୁ 10ରୁ 15 ମିନିଟ୍ ରଖି ମୁହଁକୁ ପାଣିରେ ଧୋଇ ଦିଅନ୍ତୁ। ଏସବୁ ବ୍ୟତୀତ ଆପଣ ମହୁରେ ଅଳ୍ପ ଅଟା, ଗୋଲାପ ଜଳ ଓ କଞ୍ଚା କ୍ଷୀର ମିଶାନ୍ତୁ। ଏହାକୁ ମୁହଁରେ ଲଗାଇ କିଛି ସମୟ ରଖି ଶୁଖିଯିବା ପରେ ଧୋଇ ଦିଅନ୍ତୁ। ଏସବୁ ଉପାୟ ଆପଣେଇବା ଦ୍ୱାରା ଖୁବ୍ କମ୍ ଦିନରେ ଆପଣ ତ୍ୱଚାରେ ଚମକ ଫେରି ପାଇବେ। Bureau report, ANS news.